ତାହେଲେ ଅପା କୁହନ୍ତୁ, ଆଜି କୋଉ କ୍ଷୀରିଟି ବନେଇବେ?
ଆଜି ତରଣ କ୍ଷୀରି ମାଣବସାରେ ଲାଗି କରାଯାଏ।
ମୁଁ ତ ଦେଖିପାରୁଛି ଆପଣ ଏଠି କ୍ଷୀର ରଖିଛନ୍ତି, ଗରମ କରି ରଖିଛନ୍ତି ନା?
ଗରମ କ୍ଷୀର, କଦଳୀ, ଅଙ୍ଗୁରୁ, ତେଜପତ୍ର, ଚିନି, ତେଲ, ଗୁଜୁରାତି ଗୁଣ୍ଡ, କଟା ସେଉ ଆଉ କାଜୁ କିସମିସ ଆଉ ଚାଉଳ ଗୁଣ୍ଡ।
କଦଳୀ ଅଛି, ତେଜପତ୍ର ରଖିଛନ୍ତି, ତେବେ ଅପା ବିଲକୁଲ ବି ଡେରି କରିବାନି, ଫଟାଫଟ ଆରମ୍ଭ କରିବା ତରଣ କ୍ଷୀରି।
ସୁପୁନ ତେଲ ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଜପତ୍ର ଦିଅ।
କେ ତେଲ ଗରମ ହେଇଗଲାଣି, ଏବେ ଆମେ ତେଜପତ୍ର ପକେଇଦେବା। ଏବେ ଅପା କ'ଣ କାଜୁ କିସମିସ ପକେଇବା?
କାଜୁ କିସମିସ ପକେଇ ଦିଅ। ପୁପୁନ କ୍ଷୀରଟା ଦିଅ। କ୍ଷୀର ଫୁଟିଗଲାଣି, ଏଥର ଚାଉଳ ଚୁନାଟା ପକେଇବା। ପୁପୁନ ଦିଅ।
ତାହେଲେ ଅପା ଆପଣ ପକେଇ ଦିଅନ୍ତୁ ଯେତିକି ଦରକାର। ତ ଆମେ ଚାଉଳ ଚୁନା ପକେଇଲା ବେଳେ ଗୋଳେଇବା, କାରଣ ରହିଗଲେ ସେ ବିଣ୍ଡା ହେଇଯିବ।
ପୁପୁନ ଚାଉଳ ଚୁନାଟା ଏବେ କ୍ଷୀରରେ ମିଶିଗଲାଣି, ଏବେ ଚିନିଟା ପକେଇବା। ଆଉ ଟିକେ ଲୁଣ ପକେଇଦେବା।
ଆଚ୍ଛା, ହାଲକା ଲୁଣ ଟିକେ ଖାଲି
ପକେଇଦେବା। ପୁପୁନ ଏସବୁ ମିଶିଗଲାଣି ଭଲକିରି ଚାଉଳ ଆଉ ସବୁ ଫଳ ଫଳି ପକେଇଦେବା। ଆଉ
ଆଚ୍ଛା, ଏବେ କ'ଣ ପକେଇବା କହିଲେ? ସେଉଟା ପକେଇଦେବା।
ହଁ, ସେଉଟା।
ଅପା କଦଳୀ ବି ପକେଇଦେବି ନା?
ହଁ, କଦଳୀ ଦେଇଦିଅ।
ଅପା ପାଖାପାଖି 5-10 ମିନିଟ୍ ହେଇଗଲାଣି।
ହଁ।
କ'ଣ ହେଲାଣି ନା ନାହିଁ କ୍ଷୀରିଟା ଟିକେ ଦେଖନ୍ତୁ।
ହଁ, ହେଇଗଲାଣି, ହେଇଗଲାଣି।
ପୁରା ରେଡି
ଏବେ ଅଙ୍ଗୁରୁ ଗୁଜୁରାତି ପକେଇକି ଓହ୍ଲେଇଦେବା। ଆଉ ପୁପୁନ ଏଥର ରେଡ଼ି ହେଇଗଲା କ୍ଷୀରି। ପୁପୁନ ଏଥର ଚାଖିକିରି କୁହ କେମିତି ଲାଗୁଛି।
ବର୍ତ୍ତମାନ ତରଣ କ୍ଷୀରି ଚାଖିବାର ସମୟ। ଆପଣ ତ କ୍ଷୀରି ଖାଇଥିବେ, କିନ୍ତୁ ତାର ହେଉଛି ଏ ଡବଲ ଟେଷ୍ଟ, ଯେଉଁଟାକି ତରଣ କ୍ଷୀରି ହେଇଛି, ତା ସାଙ୍ଗେ ବିଭିନ୍ନ ପ୍ରକାର ଯେଉଁ ଫ୍ରୁଟ୍ଟା ପଡ଼ିଛି, ସେ ଗୋଟେ ଫ୍ରୁଟି ଫ୍ଲେଭର କ୍ରିଏଟ୍ କରୁଛି, ଯେଉଁଟାକି ପାଟିକି ଭାରି ବଢ଼ିଆ ଲାଗୁଛି।
କ୍ଷୀରି।
ତାହେଲେ ଆଉ ଡେରି କରନ୍ତୁନି, ଏମିତି ଗୋଟେ ରେସିପି ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ତରଣ କ୍ଷୀରି।
ତରଣ କ୍ଷୀରି।
ପ୍ରଥମେ ଅରୁଆ ଚାଉଳକୁ ଗୁଣ୍ଡ କରି ରଖନ୍ତୁ। ଡେକ୍ଚିରେ ତେଲ ଗରମ କରି ତେଜପତ୍ର ଓ କାଜୁ କିସମିସ ପକାଇ ଭାଜନ୍ତୁ। ଏସବୁ ଭାଜି ହେବା ପରେ ସେଥିରେ କ୍ଷୀର ଢାଳନ୍ତୁ। କ୍ଷୀର ଭଲକି ଫୁଟିବା ପରେ ଚାଉଳ ଚୁନାକୁ ପକାଇ ଗୋଳାନ୍ତୁ। ଚୁନା କ୍ଷୀରରେ ମିଶିଯିବା ପରେ ସେଥିରେ ଚିନି ଓ ଅଳ୍ପ ଲୁଣ ପକାନ୍ତୁ। ଏହାପରେ ସେଥିରେ କଟା ସେଓ ଓ କଟା ପାଚିଲା କଦଳୀ ପକାନ୍ତୁ। 4ରୁ 5 ମିନିଟ୍ ପରେ ଗୁଜୁରାତି ଗୁଣ୍ଡ ଓ ଅଙ୍ଗୁର ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ତରଣ କ୍ଷୀରି।